ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଗୌରୀଶଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଏକାଡେମୀକୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜିର ନ୍ୟୁଜ୍ ହେଉଛି ଉଠିଲା ଠିକା ନିଯୁକ୍ତି, କିନ୍ତୁ ଥମୁନି ଆନ୍ଦୋଳନ। ଆପଣମାନଙ୍କ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ ଯେ ସରକାର ତ ଠିକା ପ୍ରଥାକୁ ସମ୍ପୂର୍ଣ୍ଣ ଓଡ଼ିଶାରୁ ମୁକ୍ତ କରିଦେଲେ, ଠିକା ପ୍ରଥା ଆଉ ଓଡ଼ିଶାରେ ରହିଲାନି। ଏମିତି ବହୁତ ବହୁତ ନ୍ୟୁଜ୍ ଆସିଲା ଯେ ଐତିହାସିକ ନିଷ୍ପତ୍ତି, ଠିକା ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହୋଇଗଲା। କିନ୍ତୁ ଆପଣମାନଙ୍କ ମନରେ ପୁଣି ପ୍ରଶ୍ନ ଥିବ, ଯଦି ଠିକା ପ୍ରଥା ଉଠିଗଲା ତାହେଲେ ଆନ୍ଦୋଳନ କ'ଣ ପାଇଁ? ତ ଆସନ୍ତୁ ଦେଖିବା କ'ଣ ପାଇଁ ସେଇ ଆନ୍ଦୋଳନ। ଆଜି ରାଜଧାନୀରେ 5ରୁ ଉର୍ଦ୍ଧ୍ୱ ସଂଘର ମେଳି। କ'ଣ ପାଇଁ ମେଳି? ରାଜ୍ୟରେ ଆଉ କେହି ଠିକା କର୍ମଚାରୀ ରହିବେ ନାହିଁ। 57,000 ଠିକା କର୍ମଚାରୀଙ୍କୁ ସରକାର ନିୟମିତ କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ଘୋଷଣାକୁ ନେଇ ଶିକ୍ଷକ ଓ ଅନ୍ୟାନ୍ୟ ବର୍ଗର କର୍ମଚାରୀମାନେ ରାଜଧାନୀ ଦୁଲୁକାଇ ଦେଲେ। ବାଜା ଓ ବାଣ ସାଙ୍ଗକୁ ନାଚ ଗୀତରେ ରାଜଧାନୀ ସମେତ ବିଭିନ୍ନ ଜିଲ୍ଲା କମ୍ପିଲା। ଘୋଷଣାର ଏକ ସପ୍ତାହ ନ ପୂରୁଣୁ ଏବେ ସରକାରଙ୍କ ବିରୁଦ୍ଧରେ ପୁଣି 5ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ କର୍ମଚାରୀ ସଂଘ ମେଳି ହେବାକୁ ଯାଉଛନ୍ତି। ସରକାରଙ୍କ ଏକତରଫା ନିଷ୍ପତ୍ତିକୁ ବିରୋଧ କରିବା ଲାଗି ଆସନ୍ତାକାଲି ଶ୍ରମିକ ଭବନରେ ଏକାଠି ହେବେ। ସରକାର କିପରି ଏକତରଫା ନିଷ୍ପତ୍ତି ନେଲେ ସେ ନେଇ ପ୍ରଶ୍ନ କରାଯିବ ବୋଲି ସଂଘର ନେତା ସୁନୀଲ ପ୍ରଧାନ କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଆସନ୍ତାକାଲି All Utkal Primary Teachers Federation, Odisha ପ୍ରାଥମିକ ଶିକ୍ଷକ ସଂଘ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ବିଏଡ଼୍ ଶିକ୍ଷକ ସଂଘକୁ ନେଇ ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫୋରମ୍ ସୃଷ୍ଟି ହେବ।